ଜଙ୍ଗଲରେ ମାତିଛନ୍ତି ହାତୀଦାନ୍ତ ତସ୍କର। ଦନ୍ତାକୁ ମାରି ଦାନ୍ତ ଲୁଟି ନେଉଛନ୍ତି ଶିକାରୀ। ଗତ ୪ ଦିନ ଭିତରେ ଦୁଇଟି ହାତୀର ଗଡ଼ିଲାଣି ମୁଣ୍ଡ। ୧୦ ବର୍ଷରେ ୧୪ଟି ଦନ୍ତାକୁ ମାରି ଦାନ୍ତ ଚୋରି। ବନ ବିଭାଗ କାର୍ଯ୍ୟକାରିତା ଉପରେ ଉଠିଲା ପ୍ରଶ୍ନ। ଗତ ୮ ତାରିଖରେ ବଲାଙ୍ଗୀର ବନ ବିଭାଗ ଅନ୍ତର୍ଗତ ମଠଖାଇ ଜଙ୍ଗଲ ଅସୁର ଡୁଙ୍ଗୁରି ଗାଁ ନିକଟରୁ ମିଳିଥିଲା ହାତୀର ମୃତଦେହ। ବିଦ୍ୟୁତ୍ ତାର ବିଛାଇ ହତ୍ୟା କରିବା ପରେ ଦାନ୍ତ କାଟି ନେଇଥିଲେ ଶିକାରୀ। ବନ ବିଭାଗ ମାମଲାରେ ୫ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ହେଲେ ଦାନ୍ତ ନେଇଥିବା ବେପାରୀ ଏଯାଏଁ ଧରା ପଡ଼ିନାହାନ୍ତି। ସେପଟେ ଶନିବାର ପୁଣି ଗୋଟିଏ ଦନ୍ତାର ମୃତଦେହ ଭୀମପାହାଡ଼ ଜଙ୍ଗଲ ପୁରୁଣାପାଣି ଗାଁ ନିକଟରୁ ଉଦ୍ଧାର ହୋଇଛି। ବିଷକ୍ରିୟା କିମ୍ବା ବିଦ୍ୟୁତ୍ ଆଘାତରେ ହାତୀର ମୃତ୍ୟୁ ହୋଇଥିବା କୁହାଯାଉଥିବା ବେଳେ ବନ ବିଭାଗ ଅଧିକାରୀଙ୍କ କଥାରେ ରହୁନି ତାଳମେଳ।
ଅସୁଡୁଙ୍ଗରି ଗାଁରେ ଗୋଟେ ହାତୀଟେ ମରିଯାଇଛେ ବୋଲି ଏସବୁ ବିଷୟରେ ଆମେ ଟିକେ ସୋର ପାଇନୁ। ଆମର ଜଙ୍ଗଲ ଡିପାର୍ଟମେଣ୍ଟ ସମସ୍ତେ ଲାଗିଯାଇଥିଲେ, ସବୁ ଲୋକ ବି ଦେଖିକରି ଯାଇଥିଲେ। ଆମେ ଦେଖବାକେ ପାଇନୁ। ଗୋଟେ ପୋଖରୀଟେ ବି ଅଛେ ସାଇଡ଼୍କେ, ଆମେ ଜଙ୍ଗଲ ରାସ୍ତା ଜଷ୍ଟ ଆମେ ଆସ୍ନୁ, ଦେଖନୁ। ଆମକୁ ଫରେଷ୍ଟ ବାଲେ ଆମକୁ ଦୁରିଆରୁ ସେମାନେ ସେଫ୍ଟି ଲାଗି ଗାଇଡ଼ କଲେ, ନାଇଁ ନାଇଁ, ଭିତରକେ ନାଇଁ ଯାଅ ବୋଲିକି କହିଲେ।
This is an accident, କାରଣ ସେମାନେ 60 70 60 70 କିଲୋମିଟର ହର୍ଡ଼ରୁ ହାତୀଟି ବାହାରିକି ଆସିଛି। କ'ଣ ପ୍ରୋବ୍ଲେମ୍ ହେଇଥିବ? ଗୋଟେ ଗ୍ରୁପ୍ ଅଫ୍ ହର୍ଡ଼ସ୍ ଯଦି ଗୋଟେ ଜାଗାରେ ଅଛନ୍ତି, ସେଠି ବି ଯଦି କିଛି ପ୍ରୋବ୍ଲେମ୍ ହେଇଥିବ, ସେତେ ବାଟ ଆସିଛି, ଆସି ଗୋଟେ ଆକ୍ସିଡେଣ୍ଟାଲ ଡେଥଫୁଲ୍ ଧରିବା ଆମେ। ତାଙ୍କୁ ଆପଣ ଅସୁରକ୍ଷିତ କହିବାଟା ଉଚିତ ନୁହେଁ। ଯଦି ଅସୁରକ୍ଷିତ ବଲାଙ୍ଗୀର ଜିଲ୍ଲା ଥାନ୍ତା, ତାହେଲେ ସେମାନେ ଆସି ଏତେ ଦିନ ରୁହନ୍ତେ ନାହିଁ। ସେଇଟା ଦେଖାଉଛି, ଇନକ୍ୱାରି କରି ଜଣାପଡ଼ିବ କିଏ କେତେବେଳେ ଡ୍ୟୁଟି କରୁଥିଲା, କିଏ ଅବହେଳା କରିଛନ୍ତି। It is find out after the detail inquiry.
୨୦୧୯ରେ ମଠଖାଇ ଜଙ୍ଗଲରେ ଦନ୍ତାକୁ ମାରି ଦାନ୍ତ ଲୁଟି ନେଇଥିଲେ ଶିକାରୀ। ୨୦୨୦ରେ ଉପରଝର ଗାଁ ନିକଟ ଓ ଲୋଇସିଂହା ରେଞ୍ଜ ମହାକୁରପାଲି ଗାଁରେ ହୋଇଥିଲା ଦାନ୍ତ ଲୁଟ୍। କିରିଭାଞ୍ଜି ଜଙ୍ଗଲ, ଲୋଇସିଂହା, ଦେଓଗାଁ, କଣ୍ଟାବାଞ୍ଜି ରେଞ୍ଜ ଅଞ୍ଚଳରେ ୧୦ ବର୍ଷରେ ୧୪ଟି ହାତୀକୁ ହତ୍ୟା କରାଗଲାଣି। ସେହିପରି ରୋଗରେ ଆକ୍ରାନ୍ତ ହୋଇ ୫ଟି ହାତୀର ମୃତ୍ୟୁ ଘଟିଥିବା ବନ ବିଭାଗ କହିଛି। ହାତୀ ସୁରକ୍ଷା ଓ ନିରୀକ୍ଷଣ ପାଇଁ ଗାଁଗୁଡ଼ିକରେ ଗଜସାଥୀ ନିଯୁକ୍ତ ହୋଇଛନ୍ତି। ଏହା ସହ ଏଲିଫ୍ୟାଣ୍ଟ ସ୍କ୍ୱାଡ୍ ମଧ୍ୟ ରହିଛି। ସ୍କ୍ୱାଡ୍ରେ ୬୦ରୁ ଅଧିକ ଫରେଷ୍ଟର ଓ ଗାର୍ଡ ନିୟୋଜିତ ହୋଇଛନ୍ତି। ହାତୀର ସୁରକ୍ଷା ପାଇଁ ପ୍ରତିବର୍ଷ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତଥାପି ହାତୀ ମୃତ୍ୟୁରେ ରୋକ ଲାଗିପାରୁନାହିଁ। ଏଥିପାଇଁ ବନ ବିଭାଗକୁ ଦାୟୀ କରିଛନ୍ତି ବୁଦ୍ଧିଜୀବୀ।
ପ୍ରତ୍ୟେକ ଜାଗାରେ ହାତୀ ମୃତ୍ୟୁ ହେବା ଆରୁ ଦାନ୍ତ ଚୋରି ହେବା, ଏଇଟା ସବୁ ଜାଗାରେ ତାଙ୍କର ରେକର୍ଡ଼ ଦେଖି ଦିଆଯାଉ। ଆଉ 2 ନମ୍ବରରେ ଏବେ ଯେନ୍ ଜଙ୍ଗଲ ବିଭାଗରେ ACF ଯେନ୍ ତାଙ୍କର ଘରେ ଏଇ ଯେନ୍ ହାତୀ ଜଗୁଆଳିମାନଙ୍କୁ ଦାୟିତ୍ୱରେ ଥିବାଟାକେ ରଖିଛନ୍ ଘରେ, ସେମାନଙ୍କର ଘର ଜୁଗୁଛନ୍, ସେମାନେ ହାତୀ ନାଇଁ ଜୁଗିକରି ଘର ଜୁଗବାର୍ ଲାଗି ତାଙ୍କୁ ଏନେ ରଖାଯାଇଛେ କେଁ?
ପ୍ରକୃତରେ କହିବାକୁ ଗଲେ ଜଙ୍ଗଲ ବିଭାଗରେ ଯେଉଁମାନେ କର୍ମଚାରୀ, ଯେଉଁମାନେ ଚାକିରି କରୁଛନ୍, ତାଙ୍କର ଏଥିରେ ହାତ ଅଛି। ଆମେ ଯାହା ଖବର ପାଉଛୁଁ, ଲୋକମାନେ ବାହାରିଆ ଅଞ୍ଚଳରୁ ଆସିକରି ସେମାନେ ଶିକାର କରୁଛନ୍ ଏବଂ ସେଟା ଅନ୍ୟ ଜାଗାରେ ବିକ୍ରି କରୁଛନ୍। ଇ ବାହାରିଆ ଲୋକମାନେ ଆସିକି ଯେନ୍ ମାରିକରି ବିକ୍ରି କରିଦେଉଛନ୍, ଏଟାକୁ କଡ଼ାକଡ଼ି ଭାବରେ ଯଦି ତାଙ୍କୁ ପନିସମେଣ୍ଟ ଦିଆଯିବ।
ବଲାଙ୍ଗୀର ରେଞ୍ଜରେ ଗୋଟେ ଯେଉଁ ଦନ୍ତା ହାତୀର ଗୋଟେ ମୃତ୍ୟୁ ହେଇଛି, ଘଟଣା ହେଇଛି, ଆଜି ରିପୋର୍ଟିଂ ହେଇଥିଲା। ତାର ତଦନ୍ତ ପାଇଁ ଆମେ ଆସିଛୁ ଆଣ୍ଡ ତାର ଇନକ୍ୱାରି ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ତାର କେଉଁ କାରଣରେ ଏଇଟା ମୃତ୍ୟୁ ହେଇଛି ତାର ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ। ସେଥିରେ ବି ଜଣାପଡ଼ୁଛି କି ମାନେ ଏଇଟା ମେନଲି ଇଲେକ୍ଟ୍ରୋକ୍ୟୁସନ୍ ଦ୍ୱାରା ହେଇଥିଲା ଓ ତ ସେ ତାର ପାଇଁ ତାର ଇନଭେଷ୍ଟିଗେସନ୍ ଚାଲିଛି ଆଣ୍ଡ ସେ ଅନୁସାରେ ଓ ତାର ଫରୱାର୍ଡ଼ିଂଟା ବି ଚାଲିଛି।
ହାତୀ ସୁରକ୍ଷା ପାଇଁ ନିୟୋଜିତ ଥିବା କର୍ମଚାରୀ ବଡ଼ ବଡ଼ ଅଧିକାରୀଙ୍କ ଘରେ ଗତି ଖଟୁଥିବା ବେଳେ ଏବେ ଜଙ୍ଗଲରେ ଶିକାରୀଙ୍କ ରାଜ ଚାଲିଛି। ତେବେ ଗତ ୪ ଦିନ ଭିତରେ ଦୁଇ ଦୁଇଟି ଗଜରାଜର ମୃତ୍ୟୁ ଘଟିଥିବା ବେଳେ ବନ ବିଭାଗର ଅବହେଳାକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ଏନେଇ କେମିତି ରଫାଦଫା ହେବ ସେ ନେଇ ଲାଗିଛି ବନ ବିଭାଗ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।